ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ବିଶ୍ୱ ପାଇଁ ନୂଆ ବିପଦ ଭାବରେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହେବାର ଆଶଙ୍କା କରାଯାଉଛି। ସେପଟେ ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଯାଇଥିବା କହିବା ସହ ସ୍କୁଲ ଆଉ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ସିଙ୍ଗାପୁରର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି ଭୂତାଣୁର ମ୍ୟୁଟାଣ୍ଟ ଅଧିକ ଭୟଙ୍କର ଏବଂ ଏହା ଛୋଟ ପିଲାଙ୍କୁ ଅଧିକ ସଂକ୍ରମଣ କରିବାର ଆଶଙ୍କା ରହିଛି। ଏହାପରେ ସିଙ୍ଗାପୁରକୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟରେ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ସକାଳ 5ଟା ଯାଏ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏହା ସହ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିବ। ଆସନ୍ତାକାଲି ଲକଡାଉନ ଶେଷ ହେଉଥିଲା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ଲକଡାଉନ ପୁଣି ବଢ଼ାଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନୂଆ ନିଷ୍ପତ୍ତି ଅନୁସାରେ ସୋମବାରରୁ ଶୁକ୍ରବାର 4 ଘଣ୍ଟା କୋହଳ କରାଯାଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 7ଟାରୁ 11ଟା ଯାଏ ଅନୁମତି ଦିଆଯାଇଛି। 500 ମିଟର ଭିତରେ ଚାଲି ଚାଲି ଆପଣମାନେ ବଜାର ଯାଇପାରିବେ, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ। ବ୍ରତ, ଜନ୍ମଦିନ ଆଉ ଶୁଦ୍ଧିକ୍ରିୟାରେ 20 ଜଣକୁ ଅନୁମତି ଦିଆଯାଇଛି। ପୂର୍ବରୁ ବିବାହ ଉତ୍ସବରେ 50 ଜଣକୁ ଅନୁମତି ଦିଆଯାଇଥିଲା ବେଳେ ଏହାକୁ କମାଇ ଦିଆଯାଇ 25 ଜଣକୁ ଏଣିକି ଅନୁମତି ଦିଆଯିବ। ଏପରିକି ବିବାହରେ ହୋଇପାରିବ ନାହିଁ ଭୋଜିର ଆୟୋଜନ। ବିବାହ, ବ୍ରତ ଆଉ ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜିଭାତ ମନା କରାଯାଇଛି। ରାଜ୍ୟରେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୋଭିଡ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସେ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ମେ 13 ତାରିଖରେ ସର୍ବାଧିକ ହୋଇଥିଲା, ତା ପରଠାରୁ ଏହା କମିବାରେ ଲାଗିଛି। ରାଜ୍ୟରେ ପଜିଟିଭିଟି ହାର ଗତ ସପ୍ତାହରେ 21% ଥିଲାବେଳେ ଏହା 18%କୁ କମିଛି। ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇବା ସତ୍ତ୍ୱେ ପଜିଟିଭିଟି ହାର କମିବା ଏକ ଭଲ ସୂଚନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ଟେଷ୍ଟ ସଂଖ୍ୟା 70,000କୁ ବଢ଼ିବ। ଖୁବ୍ ଶୀଘ୍ର ଆଉ 368 ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯିବ। ଏହାଛଡ଼ା ରାଜ୍ୟରେ ଆଉ ପ୍ଲାଜମା ଥେରାପି କରାଯିବ ନାହିଁ। ଗୋଟିଏ ଦିନରେ ଆଖି ବୁଜିଲେ 50 ଜଣ ଡାକ୍ତର, 50 ଜଣ। କରୋନାର ଦ୍ୱିତୀୟ ଲହର ଏହିଭଳି ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ଦେଶରେ ଆଜି ଯାଏ 269 ଡାକ୍ତର ପ୍ରାଣ ହରାଇ ସାରିଲେଣି। କେବଳ ରବିବାର ଗୋଟିଏ ଦିନରେ ଦେଶର ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କର କରୋନାରେ ମୃତ୍ୟୁ ହୋଇଥିବାର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ IMA ସ୍ପଷ୍ଟ କରିଛି। ଦେଶରେ ମୃତ୍ୟୁ ହୋଇଥିବା ମୋଟ 269 ଡାକ୍ତରଙ୍କ ମଧ୍ୟରୁ ବିହାର ଆଉ ଉତ୍ତରପ୍ରଦେଶରେ ସର୍ବାଧିକ ଡାକ୍ତର ଅଛନ୍ତି। ଦେଶରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ ମୁଣ୍ଡ ନେଇଛି କରୋନା। 4329 ଜଣ କରୋନାରେ ପ୍ରାଣ ହରାଇଥିଲା ବେଳେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 4,22,436 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,52,28,996 ରହିଛି। ଆଉ ସୁସ୍ଥ ହୋଇଛନ୍ତି 2,15,96,512 ଜଣ। ଟିକାକରଣ ନେଇ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ଏଥିରେ କୁହାଯାଇଛି, କରୋନା ବିରୋଧରେ ସଂସ୍ଥା କେନ୍ଦ୍ର ସରକାରଙ୍କ ସହ ମିଳିତ ଭାବରେ କାମ କରୁଛି। ସେରମ୍ ପକ୍ଷରୁ କୁହାଯାଇଛି, ଭାରତୀୟଙ୍କ ସ୍ୱାର୍ଥକୁ ଅଣଦେଖା କରି କେବେ ବି ବିଦେଶକୁ ଟିକା ରପ୍ତାନୀ କରାଯାଇ ନାହିଁ। କରୋନା ବିରୋଧରେ ସମସ୍ତେ ଏକାଠି ହୋଇ ଲଢ଼ିବା ପାଇଁ ପଡ଼ିବ। ଭାରତ ଭଳି ଦେଶରେ 2ରୁ 3 ମାସ ମଧ୍ୟରେ ଟିକାକରଣ ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ଟିକାକରଣ ପାଇଁ 2ରୁ 3 ବର୍ଷ ଲାଗିପାରେ। ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳର କରୋନା ସଂକ୍ରମଣ ନେଇ ବଢ଼ୁଛି ଆତଙ୍କ। ଏହାରି ଭିତରେ ଘଞ୍ଚ ଜଙ୍ଗଲ ଭିତରେ ଥିବା ମାଲକାନଗିରିର ବଣ୍ଡା ଘାଟିରୁ ଆସିଛି ଭିନ୍ନ ଚିତ୍ର। ସଙ୍ଗରୋଧରେ ରହୁନାହାନ୍ତି ସଂକ୍ରମିତ। ପଜିଟିଭ ଚିହ୍ନଟ ହେବା ପରେ ବି ଗୋଟିଏ ଘରେ ପରିବାରର ଅନ୍ୟ ସଦସ୍ୟଙ୍କ ସହ ରହୁଛନ୍ତି ବଣ୍ଡା ଆକ୍ରାନ୍ତ।
ସେପଟେ କୁଡୁମୁଲ୍ଲୁଗୁମ୍ମା ଅଞ୍ଚଳର ଦିଦାଇ ଆଦିବାସୀଙ୍କୁ ମଧ୍ୟ ଛୁଇଁଛି କରୋନା। ସେଠାରେ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା କିଭଳି ଗାଁକୁ ଯାଉଛି, ଆଦିବାସୀ ଅଞ୍ଚଳକୁ ଯାଉଛି, ଏହା ହେଉଛି ତାର ପ୍ରମାଣ। ସାରା ଦେଶରେ ଭୂତାଣୁର ଭୟ ଭିତରେ ପୁଣି ଏକ ବାତ୍ୟାର ସଂକେତ ଚିନ୍ତା ବଢ଼ାଇ ଦେଇଛି। ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏହି ଲଘୁଚାପ ଘନୀଭୂତ ହେବାର ଆଶଙ୍କା ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ଆକଳନ କରାଯାଉଛି। ଯଦି ଏସବୁ ଆକଳନ ଠିକ୍ ହୁଏ, ତେବେ ବାତ୍ୟାର ଗତି ଓଡ଼ିଶା କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ବଙ୍ଗୋପସାଗରରେ ଆଗାମୀ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବା ନେଇ ସଂକେତ ଦେଇଛନ୍ତି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆକଳନ କରାଯାଇପାରିବ ଆଉ ଏହାର ଗୁରୁତ୍ୱ ଆଉ ଗତିବିଧି ବିଷୟରେ ଅଧିକ ଜଣାପଡ଼ିବ ବୋଲି ସୂଚନା ମିଳିଛି। କରୋନାରେ ଯାଆଁଳା ଭାଇଙ୍କର ମୃତ୍ୟୁ ଖବର ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଉତ୍ତରପ୍ରଦେଶରେ ଯାଆଁଳା ଭାଇଙ୍କର ଜନ୍ମ ଗୋଟିଏ ଦିନରେ ହୋଇଥିଲା, ମୃତ୍ୟୁ ମଧ୍ୟ ଗୋଟିଏ ଦିନରେ ହୋଇଛି। ମାତ୍ର 24 ବର୍ଷ ବୟସରେ କରୋନାରେ ପୀଡ଼ିତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଭାଇଙ୍କର ଜୀବନ ଯାଇଛି। ମାତ୍ର କିଛି ଦିନ ପୂର୍ବେ ଦୁଇ ଭାଇ ନିଜ ଜନ୍ମଦିନ ପାଳନ କରିଥିଲେ। ଏ ଜନ୍ମଦିନରେ କେବଳ 3 ମିନିଟ୍ର ବ୍ୟବଧାନ ଥିଲା, ଜନ୍ମ ସମୟର 3 ମିନିଟ୍ର ବ୍ୟବଧାନ ଥିଲା। ଏହି ଦୁଇ ଭାଇ ଏକା ସାଙ୍ଗେ ପାଠ ପଢ଼ିବା ଠାରୁ ଆରମ୍ଭ କରି ଖେଳିବା, ବୁଲିବା ସବୁ କିଛି ଏକା ସାଙ୍ଗରେ କରିଥିଲେ। କିନ୍ତୁ ଏହି ହସ ଖୁସି ବେଶୀ ଦିନ ରହିପାରିଲା ନାହିଁ। ବିଧିର ବିଧାନ ଥିଲା କିଛି ଅଲଗା। ମେ 13 ତାରିଖରେ ଜଣେ ଭାଇର ମୃତ୍ୟୁ ହୋଇଥିଲା ବେଳେ ପରଦିନ ଆଉ ଜଣେ ଭାଇଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଲିଭ୍ ଇନ୍ ରିଲେସନକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟ ଏକ ବଡ଼ ଟିପ୍ପଣୀ ରଖିଛନ୍ତି। ସୁରକ୍ଷା ନିବେଦନ କରିଥିବା ପ୍ରେମୀ ଯୁଗଳଙ୍କ ଆବେଦନକୁ ଖାରଜ କରି ହାଇକୋର୍ଟ କହିଛନ୍ତି, ଲିଭ୍ ଇନ୍ ରିଲେସନ ନୈତିକ ଆଉ ସାମାଜିକ ଭାବେ ଗ୍ରହଣଯୋଗ୍ୟ ନୁହେଁ। ମିଡ଼ିଆ ରିପୋର୍ଟ ଅନୁସାରେ 19 ବର୍ଷ ବୟସ୍କ ଗୁଲଜା କୁମାରୀ ଆଉ 22 ବର୍ଷ ବୟସ୍କ ଗୁରବିନ୍ଦର ସିଂ ନାମକ ପ୍ରେମୀ ଯୁଗଳ ନିଜ ସୁରକ୍ଷା ପାଇଁ ପଞ୍ଜାବ ହରିୟାଣା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ଦର୍ଶାଇଥିଲେ ଯେ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ଓ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ହେଲେ ପିତାମାତାଙ୍କ ଆଡ଼ୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟଙ୍କର ସୁରକ୍ଷା ଲୋଡ଼ିଥିଲେ। ଆଉ ଏହି ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, ପ୍ରକୃତରେ ଆବେଦନକାରୀ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆବେଦନ ଆଳରେ ନିଜ ଲିଭ୍ ଇନ୍ ରିଲେସନର ଅନୁମୋଦନ ସହ ମଞ୍ଜୁରୀ ଦାବି କରୁଛନ୍ତି, ଯାହା ନୈତିକ ଆଉ ସାମାଜିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ନୁହେଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଖବର।